ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ସକାଳ ମା କଳାବତୀପୁରରେ ରାତି ପାଉଛି। ଇଏ ସାତ ଯା, ସବା ସାନ ଯାଟି ବାସି ପାଇଟି କରିବ ବୋଲିକିରି ରାତି ପାଇବା ପାଇବା ହଉଛି, ପାଇନି। ପାଇବା ପାଇବା ହଉଛି। ପକ୍ଷୀ କୂଳ ନୀଡ଼ ଛାଡ଼ିନି, ଛାଡ଼ିବାକୁ ପ୍ରୟାସୀ। ଇଏ ଆସିବା ଆସିବା ହେଲେଣି, ରବି ନାହାନ୍ତି ଆସି। ପକ୍ଷୀ କୂଳ ନୀଡ଼ ଛାଡ଼ି ନାହାନ୍ତିନି, ସୂର୍ଯ୍ୟ ଆସିବା ଆସିବା ହେଲେଣି, ଆସିନାହାନ୍ତି। ରାତି ଜାଙ୍ଗୁଲୁ ଜାଙ୍ଗୁଲୁ ଅଛି, ଗୋଟେ ଗ୍ରାମୀଣ ଶବ୍ଦ ଆଜ୍ଞା। ସାନ ଯାହାଟି ବାସି ପାଇଟି କରିବାକୁ ଆସିଲା, ସିଂହ ଯେତେବେଳେ ମୁଖ୍ୟ ଦ୍ୱାର ଖୋଲି ଦେଇ ଗୋଟାଏ ପାଦ ପକାଏ, ବୋଉଲ କହିକିରି ପଛକୁ ପଳେଇଲା। ଯେ ଘଟଣା କଣ? ତା ଚିତ୍କାରକୁ ଶୁଣି ଆଉ ଛଅ ଯା ଯାକ ଉଠିକିରି ଆଇଲେ। କହିଲେ, ଏତେ ପାଟି କାହିଁ କଲୁ, କଣ ହେଲା? କହିଲା, ଆମ ଦୁଆରେ ମୁହଁରେ ଗୋଟା କିଏ ଶୋଇଛି। ଇଏ ବତି ଲଗେଇକିରି ଯାଇ ଦେଖିଲା ବେଳକୁ ଆପଣ ଆଶ୍ଚର୍ଯ୍ୟ ହେବେ, ସେ କେହି ନୁହନ୍ତି, ରଘୁନାଥ। ରାତିକ ଭିତରେ ଜଗନ୍ନାଥ ଆଣି ଶ୍ୱଶୁର ଘର ଦୁଆର ମୁହଁରେ ଶୁଆଇ ଦେଇଛନ୍ତି। ଇଏ ଯେତେବେଳେ ଦେଖି ପକେଇଲେ, 2 ଦିନ ପରେ ବିବାହଘର। ଇଏ ସାତ ଭାଇକି ଡାକିଲେ, କହିଲେ, ତମେ କଣ ବାହାଘର କରିବ କହୁଛ? ଓ ହେଇ ରଘୁନାଥ ଆଇଲାଣି। ରାତି ପାଇନି, କେହି ଦେଖିନାହାନ୍ତିନି। ଇଏ ସାତ ଭାଇ ଚିନ୍ତା କଲେ, କହିଲେ, ତ କେହି ଦେଖିନାହାନ୍ତିନି, ଆକୁ ଘର ଭିତରକୁ ଡାକିକିରି ଆଣ। ଘର ଭିତରକୁ ନେଇ ମା ଯତନ କଲେ ତାର, ସ୍ନାନ ଆଦି ଶୌଚ କର୍ମ ସାରି ଖାଇବା ପିଇବା ପାଇଁ ଦେଇ ଉତ୍ତମ ଗୃହରେ ଶୁଆଇ ଦେଲେ। ଶୁଆଇ ଦେଇ ଏମାନଙ୍କ ଭିତରେ ମନ୍ତ୍ରଣା ହେଲା, ମା, ଏଟାରେ କିଛି ନାହିଁ ଆଉ ଅଭାବୀ କି ଲୁଗାପଟା ପିନ୍ଧି ଅରିଖିତ ହେଲାଣି ଆନା, ଆରି ହାତରେ ପୁଣି ଥରେ ଭଉଣୀ ଦେଇଦବା କିରେ, ମନ୍ତ୍ରୀ ପୁଅ ଦୁର୍ଜୟସେନ ସାଙ୍ଗରେ ମୋ ଭଉଣୀର ବିବାହଘର ହବ, କୋବେଇ ପାତ୍ର ହେଇଦେଲେ ହିଁ ସେ ରାଜି ହେଇଛି, ଏଟାକୁ କାହିଁ ଦବା? ଗୋଟା କାମ କର, ଆଜି ବିଷ ଦେଇଦିଅ ଖାଦ୍ୟରେ, ବିଷ ଦେଇକି ରାତିରେ ମାରିଦିଅ, ସକାଳୁ ପ୍ରଚାର କରିବା ସାପ କାମୁଡ଼ାରେ ଆମ ଜ୍ୱାଇଁ ମରିଗଲେ, ତାପରେ ମନ୍ତ୍ରୀ ପୁଅ ସାଙ୍ଗରେ ବିବାହଘର କରିଦବା। ସେଇଆ ସ୍ଥିର ହେଲା ଆଜ୍ଞା। ମା ଅନ୍ନପୂର୍ଣ୍ଣାଙ୍କୁ ଡାକିଲେ ସମସ୍ତେ, କହିଲେ, ତୋ ଭାଗ୍ୟ ଆକାଶରେ ଉତ୍ତମ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି, ତୁ ଏ ଅସ୍ତଗାମୀ ସୂର୍ଯ୍ୟକୁ କାହିଁକି ବିବାହ କରିବୁ? ତୁ ଗୋଟା କାମ କରେ, ଆଜି ବିଷ ଦେଇଆକୁ ମାରିଦବା, ଇଏ ମରିଗଲେ ଗାଁ ବାଲାଙ୍କୁ କହିବା ସାପ କାମୁଡ଼ିଲା ମରିଗଲା, ଆଉ ମନ୍ତ୍ରୀ ପୁଅ ଦୁର୍ଜୟସେନ ସାଙ୍ଗରେ ତୋର ବିବାହଘର କରିଦେବୁ ଆମେ। ଅନ୍ନପୂର୍ଣ୍ଣା ଯାହା ପାଇଁ ଚିଠି ଲେଖିଥିଲା ଲୋ ମା, ଯାହା ଡାକ ଜଗନ୍ନାଥ ଶୁଣିଲେ ଆସି ଦୁଆର ମୁହଁରେ ପହଞ୍ଚେଇଛି, ଆଜି ତାକୁ ବିଷ ଦେଇଦବ ମା। ତଥାପି ନିରାୟତା, ଆୟତ ଶୂନ୍ୟ, କ'ଣ କରିବ? ସନ୍ଧ୍ୟା ହେଲା, ପିଠା ତିଆରି କରାଗଲା। ମା ପିଠାରେ ଉତ୍କଟ ବିଷ ମିଶେଇ ଦିଆଗଲା। ଉତ୍କଟ ବିଷ ମିଶେଇ ଦେଲେ ପିଠା ତିଆରି କରାଯାଏ। ଅନ୍ନପୂର୍ଣ୍ଣା ମନେ ମନେ ଚିନ୍ତା କରୁଛି, କେମିତି ସନ୍ଦେଶ ଟିକେ ମୋ ସ୍ୱାମୀକି ଦିଅନ୍ତି, କିନ୍ତୁ ପାଖରେ ସାତ ଯାହା ଯେଉଁ ଭାଉଜ ଯୋଉ ବେଡ଼ିଛନ୍ତି, ସନ୍ଦେଶ ଦବାର ପ୍ରଶ୍ନ ଉଠୁନାହିଁ। ତଥାପି ସମସ୍ତଙ୍କ ଅଲକ୍ଷ୍ୟରେ ଗୋଟା ମଣ୍ଡା ପିଠା ଭିତରେ ଗୋଟା ତାଳପତ୍ରରେ ଲେଖିଲା, ସ୍ୱାମୀ ଏଥିରେ ବିଷ ମିଶିଛି। ଗୁଡ଼େଇକିରି ମଣ୍ଡା ପିଠା ଭିତରେ ପୁରେଇଲା, ଚିହ୍ନ ଦେଲା। ଯେତେବେଳେ ପରସା ହେବା ପାଇଁ ଯାଏ, ସେଇ ପିଠାଟିକୁ ଉପରେ ରଖିଲା। ମା ବୁଡ଼ିଗଲା ଲୋକର କୁଟାଖିଅକୁ ଆସରା। ଦେଖୁଛି ଜଗନ୍ନାଥ, ମୋ ସ୍ୱାମୀଙ୍କ ହାତ ଯେମିତି ଏଇ ପିଠା ଉପରେ ପଡ଼େ। ଆଜ୍ଞା ପିଠା ନେଇ ଯେତେବେଳେ ଥୋଇ ଦିଅନ୍ତି ରଘୁନାଥ ଆଗରେ, ରଘୁନାଥ ଦେଖି ପକେଇଲା ଯେତେବେଳେ ଖୁସି ହେଇଗଲା। କହିଲା, ଜଗା, ପେଜ ନଳାରୁ ଠୋପାଏ ଭୋକ ହେଲେ ପେଜ ପିଇଦେଲେ ମୋ ଭୋକ ମେଣ୍ଟିଯାଏ। କେହି ଯଦି ଖୁସି ହେଇକିରି କୁଡ଼ୁଆଟିଏ ମୋତେ ଦିଏ, ମୁଁ ସେଇଦିନ ଖାଏ। କିନ୍ତୁ ଆଜି ଶ୍ୱଶୁର ଘରକୁ ଆଇଛି, ବିଭିନ୍ନ ପ୍ରକାର ପିଠାପଣା ଦେଇଛନ୍ତି ମୋତେ, ମୁଁ ଏକଲା କାହିଁକି ଖାଇବି? ଜଗା, ଆ ସାଙ୍ଗ ହେଇକିରି ଖାଇବା। ହାତରେ ଜଳୁ ଚଳୁ ଧରି ପିଠା ଚାରିପଟେ ବୁଲେଇ ଦେଲା। ହେଲା, ଜଗନ୍ନାଥ ଜଗନ୍ନାଥ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲା। ମା ଭୋଗ ଲଗେଇଦେଲା ଜଗା ପାଖରେ। ଭୋଗ ଲଗେଇ ଦେଇ ସାରି ଖାଇବାକୁ ଯାଏ ତ ଦୈବର ବିଡ଼ମ୍ବନା, ଏ ତ ଭଗବାନଙ୍କର ଇଚ୍ଛା, ମା ସେଇ ପିଠା ଉପରେ ହାତ ପଡ଼ିଲା, ଭାଙ୍ଗିଦେଲା। ଭାଙ୍ଗିଦେଲା, ତାଳପତ୍ର ବାହାରିଲା। ଯେତେବେଳେ ତାଳପତ୍ର ବାହାରେ, ରଘୁନାଥ ଟିକେ ଖୁସି ହେଲା। ମା କାହିଁ କୁହନି, କହିଲା ସାତଟା ଶଳା ଭାଉଜ ତ, ନଣଦେଇ ମୁଁ ଗୋଟାଏ, ମଜା କରିବା ପାଇଁ, ଥଟ୍ଟା କରିବା ପାଇଁ ବୋଧେ ତାଳପତ୍ର ପୂରେଇକିରି ଦେଇଛନ୍ତି। ଆଉ ସେ ତାଳପତ୍ରକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ମା ଖାଇବାକୁ ଯାଉଛି, ଏ ତ ପ୍ରଭୁର ଇଚ୍ଛା ମା। ତାଳପତ୍ରଟା ଖୋଲିଗଲା।
ବାବା।
ଯେତେବେଳେ ଖୋଲିଯାଏ, ସ୍ପଷ୍ଟ ଲେଖା ହେଇଛି, ବାମ୍ଫ ପଡ଼ି କେତେ ଲେଖାଟା ସ୍ପଷ୍ଟ, ସ୍ୱାମୀ ଏଥିରେ ବିଷ ମିଶିଛି। ମା ଯେତେବେଳେ ପଢ଼ିଦେଲା ବିଷ ମିଶିଛି ବୋଲି,
ଚିନ୍ତା କଲା।
କୁତିସ୍ଥ ହେଲା କିଏ ସେ ରଘୁନାଥ।
ବାବା।
କହିଲା, କ'ଣ କଲି? ବିକଳେ ଭାଳଇ କଲି ମୁଁ କି କୈବଲ୍ୟ ଦେଲି ମୁଁ ବିଷ, କୈବଲ୍ୟ ଦେଲି ମୁଁ ବିଷ, ଜ୍ୱାଳାରେ ଘାରି ବନି ଶ୍ରୀ କେତେ କ୍ଲେଶ ଶ୍ରୀ ଦେଲି ଭାସୁଥିବା ବିକଳେ ଭାଳଇ କଲି ମୁଁ କିସ, କୈବଲ୍ୟ ଦାତାଙ୍କୁ ଦେଲି ମୁଁ ବିଷ। ଯିଏ କୈବଲ୍ୟ ଦିଅନ୍ତି, ଯିଏ ଅମୃତ ଦିଅନ୍ତି, ତାକୁ ମୁଁ ବିଷ ଦେଇଦେଲି।
କଣ କଲି?
ଜ୍ୱାଳାରେ ଘାରି ହେବନି ଶ୍ରୀଅଙ୍ଗ, ମୋ ପ୍ରଭୁ ବିଷ ଖାଇ ଦେଇଥିବେ, ବିଷର ପ୍ରତିକ୍ରିୟା ସୃଷ୍ଟି ହବନି। ମୋ ପ୍ରଭୁ ବର୍ତ୍ତମାନ ବିଷ ଜ୍ୱାଳାରେ ଯନ୍ତ୍ରଣାରେ ଜର୍ଜରିତ ହଉଥିବେ। ଘେନି କୂଳରେ ମା ଲକ୍ଷ୍ମୀ ଭାସୁଥିବେ ଶୋକ ଜଳରେ, ମା ଲକ୍ଷ୍ମୀ କାନ୍ଦୁଥିବେ ବର୍ତ୍ତମାନ, ପ୍ରଭୁ ବିଷ ଦେଇଦେଲି, ପ୍ରଭୁ ବିଷ ଦେଇଦେଲି, କଣ କଲି ମୁଁ, ପ୍ରଭୁଙ୍କୁ ଦେଇଦେଲି। କହିଲା, ଯଦି ସିଏ ଖାଇଲା ମୁଁ କୋଉ କ୍ଷେତର ମୂଳା?
ମୁଁ କାହିଁ ନ ଖାଇବି?
କହିଲା, ମୁଁ ସବୁ ଖାଇଦେବି। ବିଷ ଗୋଳା ପିଠା ସବୁ ଖାଇଦେଲା ରଘୁନାଥ।
ଖାଇଦେ।
ମା ଅଜଣାତରେ କଣ୍ଟା ଉପରେ ପାଦ ପଡ଼ିଲେ କଣ୍ଟାଟା ଫୁଟିବା ନିଶ୍ଚିତ।
ଭୟ।
କଣ୍ଟା କହିବନି ଯେ ଜାଣିନି ପାଦ ପକେଇଛି, ଥାଉ। ଅଜଣାତରେ ବିଷ ପିଇଦେଲେ ପ୍ରତିକ୍ରିୟା ସୃଷ୍ଟି କରିବାଟା ନିଶ୍ଚିତ। ବିଷ କହିବନି ଇଏ ଜାଣିନି ପିଇଛି, ଥାଉ। ଅଜଣାତରେ ବିଜୁଳି ସଂସ୍ପର୍ଶରେ ଆସିଲେ ମା ମରିବାଟା ନିଶ୍ଚିତ। ବିଜୁଳି କହିବନି ଏ ଜାଣିନି ବାଜିଗଲା, ଥାଉ।
ନା ନା।
ଜାଣିକିରି ହଉ ଅଜଣାତରେ ହଉ ରଘୁନାଥ ବିଷ ଖାଇଦେଲା।
ବାବା।
ମା ଯେମିତି ଖାଇଦେଲା, ମୁଣ୍ଡ ବୁଲେଇଲା, ବିଷର ପ୍ରତିକ୍ରିୟା ସୃଷ୍ଟି ହେଲା, ରଘୁନାଥ ଢଳି ପଡ଼ିଲା।
ବାବା।
ମା ଯେମିତି ଢଳି ପଡ଼ିছে, ଦୁର୍ବୃତ୍ତ ସବୁ କବାଟ କିଳିଦେଲେ। କହିଲେ ପଡ଼ିଥାଉ, କାଲି ସକାଳେ କଥାବାର୍ତ୍ତା ହେବା, ଗାଁ ବାଲାଙ୍କୁ ଡାକିଆ। ଆଇଥିଲା କାଲି ଆମ ଭିଣୋଇ, ଖାଇ ପିଇ ଶୋଇଲେ, ରାତିରେ ସାପ କାମୁଡ଼ିଲା, ମରିଗଲା। ସେଣେ କାନ୍ଦୁଛି କିଏ? ସେ ମା ଅନ୍ନପୂର୍ଣ୍ଣା। କହିଲେ, ପ୍ରଭୁ ନଥିଲେ ନାହିଁ ମୋ ପାଖରେ,
ଆସିଲେ।
ମୁଁ ପ୍ରାର୍ଥନା କଲି, ତୁ ମୋ ସ୍ୱାମୀକି ଫେରେଇ ଦେଲୁ। ଆଜି ବିଷ ଖାଇକିରି ମୋ ସ୍ୱାମୀ ମରିଯିବେ। ହେଲା ହେଲ କି ବାପା ସାଣ ଆରତ ତ୍ରାଣ ଶ୍ରୀନୀଳ ସଇ ମରଣ କରିବି ବରଣ। ହେ ପ୍ରଭୁ, ମୁଁ ତୋତେ ସାକ୍ଷୀ ରଖି ମୁଁ ଆତ୍ମହତ୍ୟା କରିଦେବି। ଯଦି ମୋ ସ୍ୱାମୀକି ତୁ ଆଜି ମୋ ଆଖି ଆଗରେ ମାରିଦେଲୁ, ଆଉ କାହିଁକି ବଞ୍ଚିବି? ମା ଇଏ କାନ୍ଦୁଛି ରାତି ସାରା, ଆଖିରେ ଲୁହ ଶୁଖୁନି, ଚକି ଉପକଣ୍ଠ ଉଲ୍ଲଙ୍ଘନ କରି ଅଶ୍ରୁରାଜି ବହି ଚାଲିଛି। ହବଲିଳା କମେ ରାତ୍ରି ପାଇବା ପାଇବା ହେଲା। ଇଏ ସାତ ଭାଇ ଉଠି ଗାଁଟା ସାରା ପ୍ରଚାର କରିଦେଲେ, ଲୋ ମା, ଆମ ଭିଣୋଇ ଆସିଥିଲେ କାଲି, ଖାଇ ପିଇକିରି ଶୋଇଲେ, ଦୁର୍ଭାଗ୍ୟ ରାତିରେ ସାପ କାମୁଡ଼ିଲା ତାଙ୍କୁ, ସେ ମରିଗଲେ। ଗାଁଟା ସାରା ଲୋକ ସମସ୍ତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। ହେଲେ ଅନ୍ନପୂର୍ଣ୍ଣା ଭାଗ୍ୟ କପାଳଟା କେଡ଼େ ଫଟା କିରେ, ବାହା ହେଇଥିଲା ଜମିଦାର ଘରେ, ଜମିଦାରୀ ପଳେଇଲା, ଶାଶୁ ଶ୍ୱଶୁର ଚାଲିଗଲେ, ସ୍ୱାମୀଟା କୁଆଡ଼େ ଯାଇଥିଲା ଯେ ଯାଇଥିଲା, ଯଦି ସୌଭାଗ୍ୟକୁ ତାର ଫେରି ଆସିଲା ଯେ ଏଡ଼େ ହିନି କପାଳି, ଶେଷରେ ସାପ କାମୁଡ଼ାରେ ମରିଗଲା ସ୍ୱାମୀଟା। ଗାଁଟା ସାରା ଲୋକ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇଗଲା ପରେ ଏମାନେ କବାଟ ଖୋଲିକି ଦେଖେଇଦେଲେ, କହିଲେ ହେଇ ଦେଖୁନାହାନ୍ତିନି ମା। କବାଟ ଖୋଲିଦେଲା ବେଳକୁ ରଘୁନାଥ କ'ଣ କରିଛି ଜାଣିଛ? ଯାକୁ ପ୍ରଭୁ ଖାଇଛନ୍ତି ବିଷ ତା ଠେଇଁ ଆଉ ଅଛି, ଅମୃତ ହେଇଯାଇଛି ତା ପାଇଁ। ରଘୁନାଥ ଚିନ୍ତା କରୁଛି, ପ୍ରଭୁ ବୋଧେ ମୋ ପାଖକୁ ଆସିଥିଲେ, ପ୍ରଭୁ ବୋଧେ ମୋ ପାଖକୁ ଆସିଥିଲେ। ତୁଳସୀ କଞ୍ଜଳକର ବାସନାରେ ଚହଟୁଛି ଆଜି ମୋ ଘରଟା କାହିଁକି? ପ୍ରଭୁର ଅବଡ଼ା ଅବଡ଼ାର ମହକ କ'ଣ ପାଇଁ ମୋ ପ୍ରଭୁ ଆସିଥିଲେ କି? ବଞ୍ଚି ଯାଇଛି ଲୋ ମା ପ୍ରଭୁ ପ୍ରସାଦ ଖାଇ। ଠାକୁରଙ୍କୁ ଧନ୍ୟବାଦ ଦଉଛି, ପ୍ରଭୁ ତୁ ବିଚିତ୍ର କର ମା, ତୁ ଚିନ୍ତା ଚେତନା ସମସ୍ତଙ୍କୁ ସ୍ୱତନ୍ତ୍ର ନା ନାଇଁ। ଗୋଟାଏ ପଦ ଗାଉଛି ଆପଣଙ୍କର ମୋର ପୂଜ୍ୟ ଗୁରୁଦେବ
ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ।
ସେ ତ ଇଏ ବିଚିତ୍ର କର୍ମା ଟଇରେ ତାକୁ କଳନା କରିବ
କିଏ? ସେ ତ ବିଚିତ୍ର କର୍ମା ଅଟଇରେ, ତାକୁ କଳନା କରିବ କିଏ?
ଭ୍ରୁଭଙ୍ଗୀ
ବିଲୟରେ ସୃଷ୍ଟି, ଭ୍ରୁଭଙ୍ଗୀ ବିକାରେ ବିଲୟରେ ସୃଷ୍ଟି,
ଭ୍ରୁଭଙ୍ଗୀ ବିକାରେ ବିଲୟରେ ସୃଷ୍ଟି,
ଭ୍ରୁଭଙ୍ଗୀ ବିକାରେ ବିଲୟରେ ସୃଷ୍ଟି, ଏକା ରହିଥାଏ
ସିଏ ରେ,
ତାକୁ କଳନା କରିବ କିଏ?
ସେ ତ
ବିଚିତ୍ର କର୍ମା ଅଟଇରେ, ତାକୁ କଳନା କରିବ କିଏ?
ବଞ୍ଚିଛି ରଘୁନାଥ, ଏମାନେ ଅପପ୍ରଚାର କଲେ ମରିଗଲା ବୋଲି। ମା ସମସ୍ତେ ଦେଖି ପକେଇଲେ, କହିଲେ ଏଗୁଡ଼ାକ କେଡ଼େ ଦୁର୍ବୃତ୍ତ, ଏ ବଞ୍ଚିଛି ଭିଣୋଇଟା ଖେଲେ ମରିଗଲା। ସମସ୍ତେ ଛି ଚାକର କହି ତାଙ୍କ ବାଟରେ ଗଲେ। ମା ଅନ୍ନପୂର୍ଣ୍ଣା ଉଠିଲା, ସ୍ୱାମୀ ହାତକୁ ଧଇଲା, କହିଲା ଆଉ ନୁହଁ, ତମେ ଭିକାରୀ ହେଲେ ମୁଁ ତମ ଝୁଲା ହେବି, ତମେ ଯୋଗୀ ହେଲେ ମୁଁ ତମ ଥାଳ ହେବି, ଆଉ ନୁହଁ।
ଚାଲ।
ସାଙ୍ଗ ହେଇକିରି ନୀଳାଚଳକୁ ପଳେଇଲେ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।